କେବଳ କଂଗ୍ରେସ, ଏମାନେ ଅଭିନୟ କରୁଛନ୍ତି। କେବଳ ଅଭିନୟ ଆନ୍ଦୋଳନ ଆଜି ବିଜେଡ଼ିର ଅଭିନୟ ଆନ୍ଦୋଳନ। ଅବେ ଧାନ ତ କିଣିପାରୁନ, ଭାରତ ସରକାର କୁଣ୍ଢେଇକି ଧରିଛି ନବୀନ ପଟ୍ଟନାୟକ। ମୋଦି ତ ଟଙ୍କା ରିଲିଜ କରୁନି, ଏଫ୍ସିଆଇ ଟଙ୍କା 6,500 କୋଟି। ଆଚ୍ଛା, ଆମେ ଯଦି ଆନ୍ଦୋଳନ କରୁଛୁ, ଧାରଣା ଦେଉଛୁ, ପୁଲିସ ପହଞ୍ଚି ଯାଉଛନ୍ତି। ତାଙ୍କ ଧାରଣାରେ ତ ବିଜେପି ଆଉ ବିଜେଡ଼ିରେ କାହିଁ ପୁଲିସ ଯାଉନାହାନ୍ତି? ଅଏ ନବୀନ ବାବୁ ଓ ଚିଫ୍ ସେକ୍ରେଟାରୀ, ହୋମ୍ ସେକ୍ରେଟାରୀ, DG, ତାଙ୍କ ପାଇଁ କ'ଣ ମୁଜା, ଆମ ପାଇଁ ମେଲା? ଏ ଦୁଇଟା ଯାକ ଦଳ ଅଲାଜୁକ ଦଳ। 3 ଦିନ ତଳେ ବିଜେପି କରିଥିଲା। ଅଏ ବିଜେପି ଭାଇ, ମୋଦି, ତମ କର୍ମୀ ଭାଇ ଭଉଣୀକୁ ପଚାରିବାକୁ ଚାହେଁ, ଏଫ୍ସିଆଇର 6,500 କୋଟି ଦିଅ ଭାଇ ଆମ ବାକିଆ ପଇସା। ଏବଂ 7 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଥୁଆ ହେଇଛି ଏଫ୍ସିଆଇ ଗୋଦାମରେ, ରିଲିଜ ହେଇପାରୁନି। ଆଗ ରିଲିଜ କର। ତମେ ଅନଶନ କ'ଣ କହୁଛ? ଏ ବିଜେଡ଼ି ବିଜେପି କୁଣ୍ଡିଆ କୁଣ୍ଡି, ମୋଦି ନବୀନ କୁଣ୍ଡିଆ କୁଣ୍ଡି। କେବଳ କଂଗ୍ରେସ, ଏମାନେ ଅଭିନୟ କରୁଛନ୍ତି। କେବଳ ଅଭିନୟ ଆନ୍ଦୋଳନ ଆଜି ବିଜେଡ଼ିର ଅଭିନୟ ଆନ୍ଦୋଳନ। ଅବେ ଧାନ ତ କିଣିପାରୁନ, ଭାରତ ସରକାର କୁଣ୍ଢେଇକି ଧରିଛି ନବୀନ ପଟ୍ଟନାୟକ। ମୋଦି ତ ଟଙ୍କା ରିଲିଜ କରୁନି, ଏଫ୍ସିଆଇ ଟଙ୍କା 6,500 କୋଟି, 7.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଚାଉଳ ଥୁଆ ହେଇଛି, ଆଉ କିଣିବ କ'ଣ ବା ଓଡ଼ିଶା ସରକାର? ତେଣୁ ଦି ସରକାର ମୋଦି ଏବଂ ନବୀନ କଥାବାର୍ତ୍ତା ହେଇ ଆମ ଟଙ୍କା ରିଲିଜ କର, ଚାଉଳ ଦିଅ ଏବଂ ଧାନ କିଣ। ଏ ଡ୍ରାମା କରନି ରାସ୍ତା ଉପରେ। ତେମେ ଅନଶନ କରନି କି ତେମେ ଅନଶନ କରନି। ଅନଶନ କରୁଛି ଧାନ କଂଗ୍ରେସ, କରିବ କଂଗ୍ରେସ।